ବନଟି ଦେଖି ଭାରି ଆନନ୍ଦ ଲାଗୁଛି ସ୍ୱାମୀ।
ପ୍ରିୟେ,
ସତେ ଯେମିତି ପୁଷ୍ପ ଉଦ୍ୟାନରେ ସଖୀମାନଙ୍କ ସହିତ ଲୁଚକାଳି ଖେଳୁଥିଲି।
ପ୍ରିୟେ, ଏ ବନଟି ଦେବୀ ପୁଷ୍ପ ଉଦ୍ୟାନ ହେଲା, ତାହେଲେ ଏଠାରେ ଖେଳ ଖେଳିବା ନିହାତି ଦରକାର।
ସ୍ୱାମୀ, ହେଲେ ସ୍ୱାମୀ, ମୋ ସାଙ୍ଗରେ ତ ସଖୀ କେହି ନାହାନ୍ତି।
କାଇଁ, ତୁମ ସାଙ୍ଗରେ ସଖୀ ମୁଁ ହେଲେ ଚଳିବନି?
ହଁ ସ୍ୱାମୀ।
ହେଲେ ପ୍ରିୟେ, ଖେଳ ପୂର୍ବରୁ ଆଗ ମୁଁ ଲୁଚିବି, ତମେ ମତେ ଖୋଜିବ।
ସ୍ୱାମୀ, ନା ନା ସ୍ୱାମୀ, ଆଗ ମୁଁ ଲୁଚିବି, ତୁମେ ମତେ ଖୋଜିବ।
ନା ପ୍ରିୟେ ନା, ଆଗ ମୁଁ ଲୁଚିବି, ତମେ ମତେ ଖୋଜିବ।
ଶୁଣ ସ୍ୱାମୀ, ମୁଁ ଗୋଟିଏ ଖେଳ ଗୀତ ଶିଖିଛି। ସେଇ ଗୀତଟି ଯାହା ଉପରେ ଛିଡ଼ିବ ସେ ହିଁ ଆଗ ଲୁଚିବ।
ତେବେ ଠିକ ଅଛି ପ୍ରିୟେ, ସେ ଖେଳ ଗୀତ କଣ ଏବେ ଆରମ୍ଭ କର।
ତେବେ ଠିକ ଅଛି ସ୍ୱାମୀ। ଟୁଟୁ ମୁସି ଟୁକେଇ ଖୁସି ଧାନ ଉହାଡ଼ରେ ଖାଉଛ ବସି, ତୁ ଥା ମୁଁ ଯାଉଛି ରୁଷି, ନଈକି ଗଲା ପାଣି ପିଇଲା ଫୁରୁକିନା ଉଡ଼ିଗଲା।
ପ୍ରିୟେ, ମୋ ଠାରେ ଛିଡ଼ିଲା, ଆଗ ମୁଁ ଲୁଚିଛି, ତମେ ମତେ ଖୋଜିବ।
ତେବେ ଠିକ ଅଛି ସ୍ୱାମୀ।
ଏବେ ଖେଳ ଆରମ୍ଭ ହେଉ। ଏଥର ମତେ ଖୋଜ ପ୍ରିୟେ।
ହଁ ହଁ, ଦେଖିଲି ଦେଖିଲି ସ୍ୱାମୀ, ତୁମେ ସେଇ ମାଳତୀ ଲତା ତଳେ ଲୁଚିଛ। ଏଠାରେ ତ ନାହାନ୍ତି ସ୍ୱାମୀ, ଆଉ ଗଲେ କେଉଁଆଡ଼େ? ନ ପାଇଲେ ତ ହାରିଗଲି ବୋଲି କହିବେ ମୋତେ। ନା, କିଛି ଗୋଟେ ଉପାୟ କରି ମୋର ସ୍ୱାମୀକୁ ଖୋଜିକି ବାହାର କରିବାକୁ ପଡିବ। ହଁ, ରକ୍ଷା କର ସ୍ୱାମୀ ମତେ, ହିଂସ୍ରଜନ୍ତୁ କବଳରୁ ରକ୍ଷା କର ସ୍ୱାମୀ।
କେଉଁଠାରୁ ସେ ହିଂସ୍ରଜନ୍ତୁ? ଏହି କ୍ଷଣି କରିବି ବିନାଶ।
ସ୍ୱାମୀ, ମୁଁ ଯେ ତୁମକୁ କୌଣସି ଉପାୟରେ ଖୋଜିକି ପାଇଗଲି ସ୍ୱାମୀ। ଏବେ ମୁଁ ଲୁଚିବି, ତୁମେ ମତେ ଖୋଜିବ।
ନା ପ୍ରିୟ ନା, ଏ ଖେଳ ଖେଳିବା ସେତିକି ଥାଉ। ପ୍ରିୟେ, ଖେଳ ଖେଳିବା ସମୟରେ ଏପରି ମିଥ୍ୟା ଉକ୍ତିରେ ଯେମିତି ନ କୁହ। ପ୍ରିୟେ, ଲକ୍ଷ୍ମଣ ସାଡ଼େ କୁଟୀର ନିର୍ମାଣ କରି ଚାହିଁ ବସିଥିବ। ଚାଲ ପ୍ରିୟେ, ତା ନିକଟକୁ ଯିବା।
ଭାଇ, ତେଣେ ତ ମୁଁ କୁଟୀର ନିର୍ମାଣ କରିସାରିଛି।
ଲକ୍ଷ୍ମଣ, ଲକ୍ଷ୍ମଣ,
ଆପଣଙ୍କର ବିଳମ୍ବ ହେବାରୁ ମୁଁ ପୁଣି ଥରେ ଦୌଡ଼ି ଆସିଛି ଭାଇ।
ଲକ୍ଷ୍ମଣ, ପ୍ରିୟେ, ଏବେ ଚାଲ ଯିବା କୁଟୀର ମଧ୍ୟକୁ।
ଭାଇ,